ଆଶା ଆଶଙ୍କାରେ ରୁଷ ୟୁକ୍ରେନ୍ ଯୁଦ୍ଧ। କିଏ କହୁଛି ଯୁଦ୍ଧ ଆଶଙ୍କା ଟଳିଯାଇଛି ତ ଆଉ କିଏ କହୁଛି କେଉଁ ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ତେବେ ୟୁକ୍ରେନ୍ ଉପରୁ ଯୁଦ୍ଧ ଆଶଙ୍କା ଟଳି ଯାଇଥିବା କୁହାଯାଉଛି, କାରଣ ରୁଷ ୟୁକ୍ରେନ୍ ସୀମାନ୍ତରୁ ନିଜର ସେନା ପ୍ରତ୍ୟାହାର କରୁଛି। ସେପଟେ କିନ୍ତୁ କିଛି ଅଲଗା ଦାବି କରୁଛି ଆମେରିକା। ଏବେ ବି ୟୁକ୍ରେନ୍ ଉପରୁ ସଙ୍କଟ ଟଳିନି ଏବଂ କୌଣସି ମୁହୂର୍ତ୍ତରେ ଆକ୍ରମଣ ହୋଇପାରେ ବୋଲି କହିଛନ୍ତି ବାଇଡେନ୍ ସରକାର। ସେପଟେ ୟୁକ୍ରେନ୍ରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଭାରତୀୟ ଦୂତାବାସ। ଆଶଙ୍କା ଘେରରେ ୟୁକ୍ରେନ୍ ସ୍ଥିତି। ଆମେରିକାର ନୂଆ ଦାବି, ରୁଷ କରୁଛି ଚାଲ ଏବଂ କରିପାରେ ଆକ୍ରମଣ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଆଶଙ୍କାକୁ ନେଇ ଦିନ ପରେ ଦିନ ବିତୁଛି। 16 ତାରିଖରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ଖବରକୁ ନେଇ ସାରା ବିଶ୍ୱ ଚିନ୍ତାରେ ପଡ଼ିଥିଲା। କିନ୍ତୁ ଏହି ସମୟରେ ସ୍ଥିତି ନୂଆ ମୋଡ଼ ନେଇଥିଲା, ଯେଉଁ ସମୟରେ ୟୁକ୍ରେନ୍ ସୀମାନ୍ତରୁ ରୁଷ ନିଜର 10,000ରୁ ଅଧିକ ସୈନ୍ୟଙ୍କୁ ପ୍ରତ୍ୟାହାର କରିବା ଆରମ୍ଭ କରିଥିଲା। ରୁଷ କହିଥିଲା, ୟୁକ୍ରେନ୍ ସୀମାନ୍ତରେ ସେ ଯୁଦ୍ଧ ପାଇଁ ଯୁଦ୍ଧାଭ୍ୟାସ ପାଇଁ ସୈନ୍ୟଙ୍କୁ ପଠାଇଥିଲା ଏବଂ ଏହା ସରିବା ପରେ ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିଛି। ଠିକ୍ ଏହି ସମୟରେ ବଡ଼ ଦାବି କରିଛି ଆମେରିକା। ଆମେରିକା କହିଛି, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ କରିବା ଯଥେଷ୍ଟ ସମ୍ଭାବନା ରହିଛି। ୟୁକ୍ରେନ୍ ସୀମାନ୍ତରେ ଏବେ ବି 2 ଲକ୍ଷ ସେନାକୁ ମୁତୟନ ରଖିଛି ରୁଷ। କୌଣସି ସମୟରେ ହୋଇପାରେ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି କି ୟୁକ୍ରେନ୍ ସଙ୍କଟ ସମାଧାନ ପାଇଁ ସମୟ ଲାଗିବ। ଯଦି ରୁଷ ଆକ୍ରମଣ କରେ, ୟୁରୋପରେ ଏହା ବଡ଼ ପ୍ରଭାବ ପଡ଼ିବ ଏବଂ ରୁଷକୁ ମଧ୍ୟ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ତେବେ ସ୍ଥିତି ଯାହା ବି ହେଉନା କାହିଁକି, ସମସ୍ତ ମୁକାବିଲା ପାଇଁ ଆମେରିକା ପ୍ରସ୍ତୁତ ଥିବା କହିଛନ୍ତି ବାଇଡେନ୍। ୟୁକ୍ରେନ୍ରେ ସାଇବର ଆକ୍ରମଣ, ବିଭିନ୍ନ ଦେଶର ଆଡଭାଇଜରୀ ଜାରି। ସେପଟେ ୟୁକ୍ରେନ୍ରେ ସାଇବର ଆକ୍ରମଣ ହେବା ଯୋଗୁଁ ପ୍ରତିରକ୍ଷା ମନ୍ତ୍ରାଳୟ ସମେତ ପ୍ରମୁଖ ବ୍ୟାଙ୍କ ସମୂହ ପ୍ରଭାବିତ ହୋଇଛି। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ସାଇବର ଆକ୍ରମଣ ଯୋଗୁଁ ଦେଶରେ ସଂସ୍କୃତି ମନ୍ତ୍ରାଳୟ ଏବଂ କିଛି ବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମେତ 10ଟି ୟୁକ୍ରେନୀୟ ୱେବସାଇଟ୍ ଅଚଳ ହୋଇପଡ଼ିଛି। ୟୁକ୍ରେନ୍ର ଡେପୁଟି ମିନିଷ୍ଟର ଭିକ୍ଟର ଜୋରା ମଧ୍ୟ ଦେଶରେ ହୋଇଥିବା ସାଇବର ଆକ୍ରମଣ ଖବର ନେଇ ସ୍ପଷ୍ଟ କରିଛନ୍ତି। ସ୍ଥିତିକୁ ଦେଖି ଭାରତ ସମେତ 20ଟି ଦେଶ ନିଜ ନାଗରିକଙ୍କୁ ତୁରନ୍ତ ୟୁକ୍ରେନ୍ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସ ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ସେପଟେ ବିମାନ ଭଡ଼ା ଆକାଶ ଛୁଆଁ ହେବା ଯୋଗୁଁ ଦେଶକୁ ଫେରିବା ନେଇ ଏବେ ଆଶା ଆଶଙ୍କା ଘେରରେ ସେଠାରେ ରହୁଥିବା ଭାରତୀୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।